ବଦଳାଉଛି କରୋନା। ତୃତୀୟ ଲହର ଆଶଙ୍କା ମଧ୍ୟରେ ଆସିଛି ଭାଇରସର ଆଉ ଏକ ନୂଆ ରୂପ। କରୋନା ମୁକାବିଲା ପାଇଁ ବିଶ୍ୱରେ ଟିକାକରଣ ଚାଲିଥିବା ବେଳେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଛି ଆଉ ଏକ ଭାରିଆଣ୍ଟ। ପୂର୍ବରୁ ଚିହ୍ନଟ ହୋଇଥିବା ସବୁ ଭାରିଆଣ୍ଟଠାରୁ ଏହା ଅଧିକ ସଂକ୍ରାମକ। ଏପରିକି ଏହା ଉପରେ ଟିକାର କୌଣସି ପ୍ରଭାବ ପଡୁନାହିଁ। ଏହି ଭାରିଆଣ୍ଟ ନାଁ ରହିଛି C1.2। ଦକ୍ଷିଣ ଆଫ୍ରିକାର ଜାତୀୟ ସଂକ୍ରାମକ ରୋଗ ପ୍ରତିଷ୍ଠାନ ଓ KwaZulu Natal Research Innovation and Sequencing Platform କ୍ରିସପର ଗବେଷକ ଏହି ସୂଚନା ଦେଇଛନ୍ତି। ଗତ ମେ ମାସରେ ଦକ୍ଷିଣ ଆଫ୍ରିକାରେ ପ୍ରଥମ ଥର ପାଇଁ C1.2କୁ ଚିହ୍ନଟ କରାଯାଇଥିଲା। ଇତିମଧ୍ୟରେ C1.2 ବିଶ୍ୱରେ ମାଡ଼ି ଚାଲିଛି। ଚୀନ, କଙ୍ଗୋ, ବ୍ରିଟେନ, ମରିସସ୍, ନ୍ୟୁଜିଲାଣ୍ଡ ଓ ସ୍ୱିଜରଲ୍ୟାଣ୍ଡରେ ପହଞ୍ଚିଛି। ଏହି ଭାରିଆଣ୍ଟ କରୋନା ଭୂତାଣୁର ଅନ୍ୟ ଭାରିଆଣ୍ଟଠାରୁ ଅଧିକ ଦ୍ରୁତ ଗତିରେ ସଂକ୍ରମିତ ହେଉଛି। ଏହାସହ ଟିକା ଦ୍ୱାରା ସୃଷ୍ଟ ପ୍ରତିରୋଧକ ଶକ୍ତିକୁ ମଧ୍ୟ ମାତ୍ ଦେଇପାରୁଛି। C1.2 genome ସଂଖ୍ୟାରେ କ୍ରମାଗତ ବୃଦ୍ଧି ପାଉଛି। ମେ ମାସରେ 0.2 ପ୍ରତିଶତରୁ ଜୁନରେ 1.6% ଏବଂ ଜୁଲାଇରେ 2 ପ୍ରତିଶତକୁ ବୃଦ୍ଧି ପାଇଛି। ଏହି ଭାରିଆଣ୍ଟର ବାର୍ଷିକ ମ୍ୟୁଟେସନ ହାର 41.8% ରହିଛି, ଯାହା ଅନ୍ୟ ଭାରିଆଣ୍ଟର ହାରାହାରି ମ୍ୟୁଟେସନ ହାରର 2 ଗୁଣ। ଏହି କାରଣରୁ ଏହି ଭାରିଆଣ୍ଟ ଉପରେ ଟିକାର ପ୍ରଭାବ କମ୍ ରହୁଛି। 2020 ଆରମ୍ଭରେ କରୋନା ଭାଇରସ SARS-CoV-2 ଠାବ ହୋଇଥିଲା। ଉହାନରେ ଠାବ ହୋଇଥିବା ଏହି ଭାଇରସ ସାରା ପୃଥିବୀକୁ ବ୍ୟାପି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇସାରିଲାଣି। ଏହାପରେ ଦ୍ୱିତୀୟ ଲହରରେ ଡେଲ୍ଟା ଓ ଡେଲ୍ଟା ପ୍ଲସ୍ ଏବେ ବିଶ୍ୱ ପାଇଁ ଚିନ୍ତା ପାଲଟିଛି। ଏବେ ଥାର୍ଡ ୱେଭ୍ ଆଶଙ୍କା ମଧ୍ୟରେ C1.2 virus ଠାବ ପୁଣି ଚିନ୍ତା ବଢ଼ାଇଛି। Bureau report, Kalinga TV.